ବାହୁ ଦେଖାଇଲେ ବନ୍ଧା ହେବେ ବାଉନ୍ସର। କଳା ଗଞ୍ଜି ପିନ୍ଧି କ୍ରାଇମ୍ କଲେ ପଡ଼ିବ ହ୍ୟାଣ୍ଡକଫ୍। ଡାନ୍ସ ପବ୍ରେ ହିରୋଗିରି ଦେଖାଇଲେ ଭିଲେନ୍ ସାଜିବେ ଖାକି। ବାହୁବଳୀଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୁଲିସର ଏସ୍ଓପି। ଭୁବନେଶ୍ୱର ସିଆର୍ପି ଛକରେ ଜମି ପୋଜିସନ ହେଉ କିମ୍ବା ଓପିଡି ବାର୍ ସମ୍ମୁଖରେ ଗଣ୍ଡଗୋଳ, ଝାରପଡ଼ା ଅଞ୍ଚଳରେ ଭାଇଗିରି ପାଇଁ ହେଉ ଅଥବା ଏମ୍ବାସି ପବ୍ ସମ୍ମୁଖରେ ଗଣ୍ଡଗୋଳ, ସବୁଠି ସାମ୍ନାକୁ ଆସିଛି ଦଲାଲ ବାଉନ୍ସରଙ୍କ କାରନାମା। ଏମାନଙ୍କ ଉପରେ ଲଗାମ ଲଗାଇବା ପାଇଁ କମିଶନରେଟ୍ ପୁଲିସ ଆଣିଛି ଏସ୍ଓପି। ବାଉନ୍ସର ପ୍ରଥମତଃ ପାସାରା ଅଧୀନରେ ରେଜିଷ୍ଟର ସିକ୍ୟୁରିଟି ସଂସ୍ଥାର ହୋଇଥିବା ଦରକାର। ଚାକିରି ପୂର୍ବରୁ ପୋଲିସ ଭେରିଫିକେସନ ଆବଶ୍ୟକ। ଯଦି ପୂର୍ବରୁ କେହି କାମ କରୁଛନ୍ତି, ତେବେ ସମ୍ପୃକ୍ତ ଡାନ୍ସ ବାର୍ ମାଲିକ ନିକଟସ୍ଥ ଥାନାରେ ଏନେଇ ଲିଖିତନାମା ଦାଖଲ କରିବେ। ବାରମ୍ବାର ବାର୍ରେ ଗ୍ରାହକ ଓ ବାଉନ୍ସରଙ୍କ ଭିତରେ ହାତାହାତି ପରେ ଆକ୍ସନ ମୋଡକୁ ଆସିଛି ପୋଲିସ।
ଗୋଟେ ନୋଟିସ୍ ଇସ୍ୟୁ କରାଯାଇଛି କମିଶନରେଟ୍ ପୁଲିସ ତରଫରୁ। ଯେଉଁମାନଙ୍କୁ ବି ଏଙ୍ଗେଜ୍ କରୁଛନ୍ତି ସିକ୍ୟୁରିଟି ପର୍ସନାଲକୁ, ସେ ଗୋଟେ ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସିରୁ ସେମାନଙ୍କୁ ଏଙ୍ଗେଜ୍ କରାଯିବ। କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରାଯିବ। ଲୋକାଲ ଥାନାରେ ମଧ୍ୟ ଇନଫର୍ମେସନ୍ ଦିଆଯିବ, ସୋ that କି ଆମେ ଟ୍ରାକ୍ ରଖିପାରିବୁ।
ସୋସାଇଟିକୁ ଗୋଟେ ଏମିତି ଗୋଟେ ଜିନିଷ ନ ହେବ ଯେମିତି କିଛି ବିଶୃଙ୍ଖଳା ହୁଏ କି ଅସାମାଜିକ କାମ କାର୍ଯ୍ୟରୁ ଯେମିତି କିଛି ଲୋକମାନଙ୍କୁ ଉତ୍ସାହ ନ କରେ, ସେଥିପାଇଁ ଆମେ ତା ରେଷ୍ଟ୍ରିକ୍ସନ୍ କରିଛୁ।
ସେକ୍ସନ 58 ଅଧୀନରେ ଅର୍ବାନ ଆକ୍ଟ 2003 ମୁତାବକ ଯଦି କୌଣସି ବାର୍, ପବ୍ ଏ ନିୟମ ଉଲ୍ଲଂଘନ କରେ, ତେବେ ଧାରା 144 ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସେଠାରେ ସୃଷ୍ଟି ହୁଏ, ତେବେ 112କୁ କଲ୍ କରି ସେମାନେ ପୋଲିସକୁ ଜଣାଇପାରିବେ। ବାରମ୍ବାର ଗଣ୍ଡଗୋଳ ଘଟଣା ନଜର ଆସିବା ପରେ ତିନୋଟି ପବ୍କୁ ପୂର୍ବରୁ ସ୍କାନରକୁ ନେଇଛି ଅବକାରୀ ବିଭାଗ। ଏହାପରେ ବି ଯଦି ନିୟମ ଉଲ୍ଲଂଘନ କରି କୌଣସି ଗ୍ରାହକଙ୍କ ମାନବାଧିକାର କ୍ଷୁଣ୍ଣ ହୁଏ, ତେବେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି।
ସେମାନେ କୌଣସି ବି ଯଦି ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, 112କୁ ଡାଇଲ୍ କରିବେ ୟା ଲୋକାଲ ଥାନାକୁ ଇନଫର୍ମ କରିବେ। They will not take any law in hand. ସେମାନେ ଆଇନକୁ ନିଜେ ହାତରେ ନେବେ ନାହିଁ ଆଉ କଷ୍ଟମର ସାଙ୍ଗରେ କର୍ଡ଼ିଆଲ ବିହେଭିଅର ମେଣ୍ଟେନ୍ କରିବେ।
ଗତ 10 ତାରିଖରେ ଏଭଳି ନିୟମ ଜାରି କରିଛି କମିଶନରେଟ୍ ପୁଲିସ। ଅବକାରୀ ବିଭାଗକୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।